ବର୍ଷର ଶେଷ ଦିନରେ କାଳିଆ ଯୋଜନାର ଶୁଭାରମ୍ଭ। ଆଜି ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଆର୍ଥିକ ସହାୟତା ଯୋଗାଇବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 30 ଲକ୍ଷରୁ ଅଧିକ ଚାଷୀ। ରାଜ୍ୟରେ ରେକର୍ଡ କାଟିଲା ଶୀତ। ଜାଡ଼ ପ୍ରକୋପରେ ଥରୁଛି ସାରା ଓଡ଼ିଶା। 18ଟି ସହରର 10 ଡିଗ୍ରୀ ତଳକୁ ଖସିଲା ପାରଦ। ସେପଟେ ଦାରିଙ୍ଗବାଡ଼ିରେ ତୁଷାରପାତ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ, ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼। ଚୈତି ଯାତ୍ରା ପାଲଟିଲା ଶେଷ ଯାତ୍ରା। ବୋଲେରୋ ଧକ୍କାରେ 4 ମୃତ, ଜଣେ ଗୁରୁତର। ରାୟଗଡ଼ା କାଶୀପୁର ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ସେପଟେ ଭଦ୍ରକ ଭାଟପଡ଼ା ଛକ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ଏବଂ ଭଦ୍ରକ ବାସୁଦେବପୁରରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ପଥରରେ ଛେଚି ଜଣଙ୍କୁ ହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଶୁଭାରମ୍ଭ କରିବେ। ବର୍ଷର ଶେଷ ଦିନରେ ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ବ୍ଲକର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଗତ 21 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ରାଜ୍ୟର କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ, କୃଷକ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ଏହି ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଦ୍ୱାରା ରାଜ୍ୟର 30 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନା ମାଧ୍ୟମରେ ଚାଷୀ ପରିବାରଙ୍କୁ ଉଭୟ ଖରିଫ ଏବଂ ରବି ଫସଲ ପାଇଁ 5000 ଟଙ୍କା ସହାୟତା ଦିଆଯିବ। ଏହି ସହାୟତା 2018ରୁ 19, 2021ରୁ 22 ପର୍ଯ୍ୟନ୍ତ 3 ବର୍ଷରେ 5ଟି ଫସଲ ଋତୁ ପାଇଁ ଲାଗୁ ହେବ। କାଳିଆ ଯୋଜନାରେ ଭୂମିହୀନ ଚାଷୀ ପରିବାରଙ୍କୁ ଆର୍ଥିକ ସହାୟତା ସହ ବୀମା ସୁରକ୍ଷା, ବୀମା ସୁଧରେ ଫସଲ ଋଣ ଯୋଗାଇ ଦିଆଯିବ। ସାରା ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଆଜି ରାଜ୍ୟର 9ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ତଳେ ରହିଛି। ଗତକାଲି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଏହା 2.8 ଡିଗ୍ରୀକୁ ଖସି ଆସିଛି। ଫୁଲବାଣୀରେ ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 4.8, ଟିଟିଲାଗଡ଼ରେ 5, ସୋନପୁରରେ 5.8, ଅନୁଗୁଳରେ 5.6 ଏବଂ କେନ୍ଦୁଝରରେ 6.6 ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଯେପରିକି ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହି ଦୁଇଟି ସହରରେ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 9.5 ଏବଂ 8.8 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଗତକାଲି ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲା ବଣାଇର କୋଇଟା ଏବଂ ଟେନ୍ସାରେ ତୁଷାରପାତ ହୋଇଛି। ଅନ୍ୟପଟେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଭୀଷଣ ଶୀତ ଲହରୀ ଜାରି ରହିବ ଏବଂ 5 ତାରିଖ ପର୍ଯ୍ୟନ୍ତ ଥଣ୍ଡାରୁ ତ୍ରାହି ମିଳିବନି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶୀତରେ ଥରୁଛି ସାରା ଓଡ଼ିଶା। କେବଳ ଶୀତ ନୁହେଁ, ଏହା ସାଙ୍ଗକୁ ତୁଷାରପାତ ମଧ୍ୟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ତାପମାତ୍ରା ହ୍ରାସ ପାଇବା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଛି ତୁଷାରପାତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିଲାଣି ତୁଷାରପାତ। ଏନେଇ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ସ୍ଥାନୀୟ Hillview park, nature park, coffee ବଗିଚା ବୁଲି ଦେଖିବା ସହ ତୁଷାରପାତକୁ ମଧ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସକାଳୁ ସକାଳୁ ତୁଷାରପାତ ଫଳରେ ଦିନ ତମାମ ଥଣ୍ଡା ପବନ ବହୁଛି। ଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ତ ବହୁତ ଭଲ ଅଛି। ମିନିମମ୍ ଯାହା ଲାଗୁଛି ଆମର ଟେମ୍ପରେଚର 6 ଡିଗ୍ରୀ ତଳେ ହିଁ ଥିବ। ଆଉ ଦେଖନ୍ତୁ, ଏଠି ତ ବରଫ ଆପଣ ଆଗରେ ହିଁ ପଡ଼ିଛି। ସୋ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହୁଛି, ଆସନ୍ତୁ, ଏଇ ଜାଗାଟା ଏନ୍ଜୟ କରନ୍ତୁ ଆଉ ଫୁଲ୍ ମସ୍ତି ସହିତ ଏନ୍ଜୟ କରନ୍ତୁ ଏ ଜାଗାକୁ।
ତେବେ ଗୋଟିଏ ପଟେ ପର୍ଯ୍ୟଟକମାନେ ତୁଷାରପାତର ମଜା ନେଉଥିବା ବେଳେ ସ୍ଥାନୀୟ ବୟସ୍କ ଲୋକମାନଙ୍କ ପାଇଁ ଏହା ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଅତ୍ୟଧିକ ଥଣ୍ଡା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସାଜିଛି ବୈରୀ। ସେମାନଙ୍କ ବାହାରକୁ ବାହାରିବା ହୋଇଯାଇଛି ଏକ ପ୍ରକାରର ଠପ୍।
ସେପଟେ ଦିନସାରା ଘର ଭିତରେ ମଧ୍ୟ ଶୀତ ବସ୍ତ୍ରର ସାହାରା ନେବାକୁ ପଡୁଛି।
ବିଳମ୍ବରେ ହେଲେ ମଧ୍ୟ ବରଫପାତ ହେଇଛି। ଯାହା ହଉ, ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଦିନ କହିଲେ ନ ଚଳେ। ଚଳିତ ବର୍ଷ ଏଇ ଯେଉଁ ବରଫପାତ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଆଉ ଏ ନୂଆ ବର୍ଷରେ ମଧ୍ୟ ଏହା ଦେଖାଦେବ ବୋଲି ଆମ ଅଞ୍ଚଳବାସୀଙ୍କ ତରଫରୁ ଆଶା।
ବହୁତ ଥଣ୍ଡା ଲାଗୁଛି ଆଉ ସକାଳୁ ସକାଳୁ ଆମେ ଆସିକି ବରଫ ଦେଖୁଛୁ। ଏଠି ବହୁତ ଶୀତ ହେଉଛି ଆଉ ବରଫ ଯାକ ବରଫ ଆମେ।
ଅନ୍ୟପଟେ ଏଭଳି ତୁଷାରପାତ ଆଗକୁ ଅଧିକରୁ ଅଧିକ ବଢ଼ିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ବର୍ଷର ଶେଷ ଦିନରେ ରାୟଗଡ଼ା ଜିଲ୍ଲାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛକୁ ବୋଲେରୋ ଧକ୍କା ଦେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ସୂଚନା ଅନୁଯାୟୀ କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗ୍ରାମର 5 ଜଣ ଯୁବକ ଏକ ବୋଲେରୋ ଯାଉ ଚୈତି ଏବଂ ପର୍ବ ଦେଖିବା ପାଇଁ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ଟିକିରି ତୟାପୁଟ ରାସ୍ତା ମଧ୍ୟରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ଆଉ ଜଣେ ଆହତ ହୋଇଥିବା ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଭାଟପଡ଼ା ଛକ ନିକଟରେ ଅଘଟଣ। ଦୁଇ ବାଇକ୍ ଆରୋହୀ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ନୂଆ ଗାଁର ସୁଶାନ୍ତ ମଳିକ ଏବଂ ଆଦିକନ୍ଦ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଗାଁରୁ ଯିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ଦେଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଘରେ ଶୋଇଥିବା ବେଳେ ପଥରରେ ଛେଚି ହତ୍ୟା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଛିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଜଣକ ହେଲେ 40 ବର୍ଷୀୟ ଗଣେଶୀ ଶତପଥୀ। ଗଣେଶ ଓ ତାଙ୍କ ଝିଅ ଗତକାଲି ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଘର ଭିତରେ ପଶି ତାଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ଘରର କବାଟ ବାହାର ପଟୁ ବନ୍ଦ କରି ଫେରାର ହୋଇଯାଇଥିଲେ। ତେବେ ହତ୍ୟାର କାରଣ ଜଣାପଡ଼ି ନଥିବା ବେଳେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ଦ୍ୱିପହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଗଛ ମୂଳ ଖୋଲା ଆକାଶ ତଳେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଏ ଘଟଣା ଆଜି କିମ୍ବା କାଲିର ନୁହେଁ, ଦୀର୍ଘ 4 ବର୍ଷ ହେଲା ଏମିତି ଚାଲିଛି ପାଠପଢ଼ା। ଅନେକ ବଡ଼ ବଡ଼ିଆଙ୍କୁ ତିଆରି କରିଛି ଏହି ବିଦ୍ୟାଳୟ, କିନ୍ତୁ ବର୍ତ୍ତମାନ ତାର ଅବସ୍ଥା ଭାରି ଶୋଚନୀୟ। ଏହାକୁ ନେଇ ଅଭିଯୋଗ କରାଯାଇଛି, କିନ୍ତୁ କାର୍ଯ୍ୟରେ ପରିଣତ ହୋଇନି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଜଳେଶ୍ୱର ପଞ୍ଚାୟତ ଦହିଜଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର କଥା।
ଆପଣମାନେ ଟିଭି ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି 1977 ମସିହାରେ ତିଆରି ହୋଇଥିବା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟଟି ଶିକ୍ଷା କ୍ଷେତ୍ରରେ ଅନେକ ନାଁ କରିଛି ସତ, ହେଲେ ବର୍ତ୍ତମାନ ଏହାର ଅବସ୍ଥା ଭାରି ଶୋଚନୀୟ। ଏଠାରେ 112 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଶ୍ରେଣୀ ଗୃହରେ ନୁହେଁ, ବରଂ ଶ୍ରେଣୀଗୃହ ବାହାରେ ଏବଂ ଗଛ ତଳେ। କାହିଁକିନା ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିବା ସହ କାନ୍ଥ ଫାଟି ଆଁ କରିଛି।
ଦହିଜନ ସ୍କୁଲ ଗୋଟେ ନାଁକରା ସ୍କୁଲ, ଧଳେଶ୍ୱର ପଞ୍ଚାୟତର ଏକମାତ୍ର ଉଚ୍ଚ ବିଦ୍ୟାଳୟ। ନବମ ଦଶମ ଦୁଇଟା କ୍ଲାସ୍ରେ 112 ଜଣ ପିଲା, ଗୋଟିଏ କ୍ଲାସ୍ ରୁମ୍। 4 ବର୍ଷ ଭିତରେ ସ୍କୁଲର ଶିକ୍ଷକଙ୍କ ଠାରୁ ଆରମ୍ଭ କରି ତାଙ୍କର SMC, ବାକି ପଞ୍ଚାୟତର କିଛି ଲୋକ, ଅଭିଭାବକ ସମସ୍ତେ ଭେଟ ହେଲେଣି। ରାସ୍ତାର ଠାରୁ ବିଭିନ୍ନ ପ୍ରକାର କଥା ହେଲାଣି, କିଛି କଥା ହେଇପାରୁନି।
1977 ମସିହାରେ ସ୍କୁଲ ତିଆରି ହେଇଥିଲା। ଆଜବେଷ୍ଟ ଘର ସବୁ ଭାଙ୍ଗି ରୁଜି ଗଲା ପରେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସାହାଯ୍ୟ କିଛି ନ କରିବାରୁ 112 ଜଣଙ୍କୁ ଗୋଟିଏ କ୍ଲାସ୍ ରୁମ୍, ସେଇଥିପାଇଁ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ଆଉ
ଏପରିକି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ନଥିବାରୁ ବାଧ୍ୟ ହୋଇଛନ୍ତି ରୋଷେଇ ଘରକୁ ଅଫିସ କରିବା ପାଇଁ। ସେପଟେ ଏ ବାବଦରେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତୃତ୍ୱଙ୍କ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଭିଯୋଗ କରିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏପର୍ଯ୍ୟନ୍ତ 2 ବଖରା ଘର ହୋଇପାରୁନି।
ଆଜ୍ଞା, ଇଏ 1977 ମସିହାରୁ ସ୍କୁଲ ହେଇଥିଲା। ପୂର୍ବରୁ ଆଜବେଷ୍ଟସ୍ ଘର ଥିଲା, ସେଗୁଡ଼ାକ ଅନସେଫ୍ ହେଇଯିବାରୁ ସରକାର ଆକୁ ଭାଙ୍ଗି ଦେବାକୁ କହିଲେ ଅନସେଫ୍ ଦୃଷ୍ଟିରୁ ପିଲାଙ୍କୁ ତା ଦେହରେ ନ ପଢ଼ିବା ପାଇଁକା। ଏବେ ପିଲାଙ୍କର ଘର ନଥିବାରୁ 112 ଜଣ ପିଲା ସ୍କୁଲରେ ପଢ଼ୁଛନ୍ତି। ଆଉ ଇଏ ସ୍କୁଲରେ 112 ଜଣ ପିଲାଙ୍କୁ ଗୋଟେ କ୍ଲାସ୍ ରୁମ୍ ଥିବାରୁ ପିଲାମାନେ ବସିବା ପାଇଁ ସମ୍ଭବ ନୁହେଁ, ତେଣୁ ମେଲାରେ ବସିକି ପାଠ ପଢ଼ୁଛନ୍ତି ସେଥିଲାଗି। ଆଉ
ତାର ଘର ତିଆରି ନିମନ୍ତେ କିଛି ଆମକୁ ଫଳ ମିଳିନି। ଆଉ ଘର ନଥିବାରୁ ଆମେ କି ଅସୁବିଧାରେ ରହିଛୁ ଆପଣମାନେ ସବୁ ଦେଖିକି ତ ଜାଣିପାରୁଛନ୍ତି, ସମସ୍ତେ ମଧ୍ୟ ଅନୁଭବ କଲେଣି। କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଏଇ ବାହାରେ ବର୍ଷା ହେଲେ ଆମେ ନେଇକି ପିଲାଙ୍କୁ ବାରଣ୍ଡାରେ ପଢ଼ାଉଛୁ। ତାପରେ ଆମେ ଏଇଠୁ ସକାଳ 6:30ରୁ 5 ପର୍ଯ୍ୟନ୍ତ ଆମ ଶିକ୍ଷକମାନେ ଏଇଠି ପାଠ ପଢ଼ାନ୍ତି। ଆଉ ତା ଭିତରେ ଏଇଟା ଆମକୁ ବହୁତ ଅସୁବିଧାରେ ପକାଉଛି।
ତେବେ ଏ ଖବର ପ୍ରସାରଣ ହେବା ପରେ ଆଶା କରୁଛୁ ସରକାର ଜାଗ୍ରତ ହୋଇ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଗାଁ ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ଗଣଧାରଣା। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ସ୍ଥିତ ଗଣେଶ୍ୱରପୁର ଗଣ୍ଡପଡ଼ାରେ ଏହି ଗଣଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ଜବରଦଖଲ ଉଚ୍ଛେଦ କରାଯିବା ଲାଗି ତହସିଲ ଏବଂ ପ୍ରଶାସନ ବିଫଳ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ସ୍ଥାଣୁ ସାଜିଥିବା ଅଭିଯୋଗ ହୋଇଛି। ବିଗତ 22 ମାସ ଧରି ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସ୍ତର ଯାଏଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଗାଁ ଲୋକେ ଗତ 24 ତାରିଖରୁ ଗଣଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଏହି ଗାଁର ନୃସିଂହ ବେହେରା ଗାଁ ରାସ୍ତାକୁ ବଳପୂର୍ବକ ଅକ୍ତିଆର କରିବା ସହ ସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି। ଏନେଇ ବରିଷ୍ଠ ବିଜେପି ନେତା ଦୀନବନ୍ଧୁ ପତି ଓ ବିଶ୍ୱଜିତ ବେହେରା ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଛନ୍ତି। ଏହା ସହ ଆଗାମୀ ଦିନରେ ଗାଁ ଲୋକଙ୍କ ଦାବି ପୂରଣ ନହେଲେ ସେମାନେ ଗଣଧାରଣାରେ ସାମିଲ ହେବେ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପ୍ରଥମେ ବାତ୍ୟା ତିତିଲି, ପରେ 2 ମାସ ବ୍ୟବଧାନରେ ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ, ଆଉ ଏବେ ଅଦିନିଆ ଲଗାଣ ବର୍ଷା ଏକ ରକମର ଭାଙ୍ଗି ଦେଇଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ। 3 ମାସ ମଧ୍ୟରେ 3 ଥର ଲଘୁଚାପ ଜନିତ ବର୍ଷା ଓ ପବନ ବେହାଲ କରିଦେଇଛି ଚାଷୀଙ୍କୁ। ଫସଲ ଅମଳଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ବାରମ୍ବାର ଦାଉ ସାଜିଛି ବର୍ଷା। ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
3 ମାସ ମଧ୍ୟରେ 3ଟି ଲଘୁଚାପ ଜନିତ ବର୍ଷା। ଧାନ ଫସଲରେ ଫୁଲ ଫୁଟିବା ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ବାରମ୍ବାର ଦାଉ ସାଜିଛି ଲଘୁଚାପ ଜନିତ ବର୍ଷା। ସୁନାର ଫସଲ ଭିଜିବା ପରେ ରାୟଗଡ଼ା ପଦ୍ମପୁର ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କିଏ ଅମଳ ପରେ ବିକ୍ରି କରିବା ପାଇଁ ବସ୍ତାରେ ଧାନ ପୁରାଇ ରଖିଥିଲା ତ ଆଉ କିଏ ଓଦା ହୋଇଥିବା ଧାନ ଶୁଖାଇବାରେ ଲାଗି ପଡ଼ିଛି। ଠିକ୍ ସେମିତି କପା ଫସଲ ମଧ୍ୟ ଅମଳ ପୂର୍ବରୁ ଝଡ଼ି ପଡୁଛି।
କ'ଣ ବୋଲେ ଫାଷ୍ଟରେ ତିତିଲି ନା କ'ଣ ବୋଲେ ଆଜ୍ଞା, ସେ ତାହିଁରେ ଭାସିଲା। ଆଉ ଏବେ ତେତାଇ ନା ମେତାଇ ସେଟା ଗୋଟେ ସେଟାରେ ଗଲା ଜାଣିଥିଲି। ଆଉ ଏବେ ତ ଏଠି କାଲି ଆହୁରି ବର୍ଷା, କ'ଣ ଆମେ ଅସୁବିଧା କରୁ? ସରକାର ସାହାଯ୍ୟ କିଛି ନାହିଁ। ବସ୍ତାକୁ ଏକରାକୁ 10 ବସ୍ତା 11 ବସ୍ତା କମୁଛି, କ'ଣ କରିବୁ ଆଜ୍ଞା?
ହଁ, କ'ଣ ହେଇଛି
ଆଜ୍ଞା? ଦେଖ ଆଜ୍ଞା, କେମିତି ଫୁଟିଗଲା ସବୁ ଯାକ, ଇଏ ହେଇଗଲା ଆଜ୍ଞା। କି କରିବୁ? କପା ଏତେ ମାଡ଼ ଲଗେଇଥିଲି, ଟୋଟାଲ ନାଶ ହେଇଗଲା ଆଜ୍ଞା। କି କରିବା ଅଛି, କ'ଣ କରିବା ଅଛି? ଏବେ 10 ଥର ହେଲା ଏ କରୁଛୁ କା, ଆଉ କରିବୁ କରିବୁ କ'ଣ କରିବୁ ଆଜ୍ଞା?
ପଦ୍ମପୁର ଅଞ୍ଚଳ ବ୍ୟତୀତ ଜିଲ୍ଲାର ରାମନାଗୁଡ଼ା, ଗୁଡ଼ାରୀ, ପେରୁପାଙ୍ଗ, ଖମ୍ବାରୀଗୁଡ଼ା ଏବଂ ଗୁଣପୁର, ଟମ୍ବସରା ଆଦି ଅଞ୍ଚଳରେ ମଧ୍ୟ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଭିଜି ଯାଇଥିବା ଧାନ ଏବେ ଏଫ୍ଏକ୍ୟୁ ମାନରେ ବିକ୍ରି ହୋଇପାରିବ କି ନାହିଁ, ତାକୁ ନେଇ ଚିନ୍ତାରେ ଚାଷୀ। ଗତବର୍ଷ ତୁଳନାରେ ଏକର ପିଛା 10ରୁ 12 ବସ୍ତା ଧାନ କମ୍ ଆଦାୟ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଷୀଙ୍କ ଦାଉ ଦେଖିବା ପାଇଁ ଜନପ୍ରତିନିଧି କି ପ୍ରଶାସକ କାହାରି ପାଖରେ ସମୟ ନାହିଁ। ବାତ୍ୟା ପାଇଁ ସରକାରଙ୍କ ସ୍ୱତନ୍ତ୍ର ରିଲିଫ ଘୋଷଣା କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି ଚାଷୀ କ୍ଷତିପୂରଣ ପାଇନାହାନ୍ତି। ଏପରିକି କ୍ଷତି ଆକଳନ ମଧ୍ୟ ହୋଇପାରିନାହିଁ।
ବ୍ୟବସାୟୀ ମଧ୍ୟ ଗତ ତିତିଲିରେ ଯାହା କିଛି କ୍ଷୟକ୍ଷତି ହେଇଥିଲା, ତାର ଠିକ୍ ଆକଳନ ଆମର ମାନେ ଅଫିସର ମାନେ କରିପାରିଲେନି କି, କିନ୍ତୁ ରାଜନୈତିକ ନେତାଙ୍କର ସ୍ଥାଣୁତା ଲାଗି ସେମିତି କିଛି କୌଣସି କ୍ଷୟକ୍ଷତି ସାଧାରଣ ଚାଷୀ ପାଇପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ସେତେବେଳେ ବହୁତ ନଷ୍ଟ ହେଇଥିଲା, ଯାହାକି ଧାନ ବାହାରୁ ନଥିଲା। ଏବେ ଧାନ ବାହାରିଲା ପରେ ବର୍ଷା ଦ୍ୱାରା ସବୁ ଧାନ ପଡ଼ିଯାଇଛି ଆଉ ଜମିରେ ବି ପାଣି ହେଇଯାଇଛି। ମୁଁ ଧାନ ଆମର 2 ଦିନ ପରେ କାଟିଥାନ୍ତୁ, ବର୍ଷା ହେଇଗଲା ଆଉ ଧାନ କଟା 8 ଦିନ ପର୍ଯ୍ୟନ୍ତ ହେଇପାରିବନି।
ବର୍ଷା ଓ ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର ଚାଷୀଙ୍କୁ ପ୍ରଶାସନ କି ସହାୟତା ଯୋଗାଇ ଦେଉଛି, ତାହା ସମୟ ହିଁ କହିବ। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।
ପୋଲିସ ମାଡ଼ରେ ଗଲା ପୋଲିସର ଜୀବନ। ଥାନା ପରିସରରେ ଜଣେ କନେଷ୍ଟବଲଙ୍କ ମାଡ଼ ଆଉ ଜଣେ କନେଷ୍ଟବଲ ପ୍ରାଣ ହରାଇଛନ୍ତି। ମୟୂରଭଞ୍ଜ ତିରିଂ ଥାନାରେ ଘଟିଛି ଏଭଳି ଘଟଣା। ତେବେ ସେଣ୍ଟ୍ରିଂ ଡ୍ୟୁଟିରେ ଥିବା ସୁରେଶ ଚନ୍ଦ୍ର ମହାନ୍ତିଙ୍କ ଉପରେ କୌଣସି କାରଣରୁ ଧୀରେନ୍ଦ୍ର ନାଥ ମହାନ୍ତି ଆକ୍ରମଣ କରିଥିଲେ। ଧୀରେନ୍ଦ୍ର ସୁରେନ୍ଦ୍ରଙ୍କ ଅଣ୍ଟକୋଷକୁ ଗୋଇଠା ମାରିବାରୁ ତାଙ୍କୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ସୁରେନ୍ଦ୍ରଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ସହ ନ୍ୟାୟ ଦାବି କରାଯାଇଛି। ଅନ୍ୟପଟେ ଧୀରେନ୍ଦ୍ରଙ୍କୁ ତୁରନ୍ତ ଗିରଫ କରାଯିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଦ୍ୱିପହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ଶିଶୁ ବିଦ୍ୟା ମନ୍ଦିରରେ 25 ବର୍ଷ ପୂର୍ତ୍ତି ଅବସରରେ 3 ଦିନ ଧରି ରଜତ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଏହି ବିଶାଳ ଶୋଭାଯାତ୍ରାରେ ବାହାରି ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଡକ୍ଟର କାଳିନ୍ଦୀ ଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ଡକ୍ଟର ପ୍ରଭାସ ସିଂ, ସମ୍ମାନିତ ଅତିଥି ଭାବେ ବିଜେପୁର ବିଧାୟିକା ରୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ 3 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ଯାଉଥିବା ନିର୍ମାଣାଧୀନ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପର ମନ୍ଥର ଗତି ପାଇଁ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ରାଜ୍ୟ ସରକାର ଦାୟୀ ବୋଲି ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଭଗବତ ପ୍ରସାଦ ମହାନ୍ତି। 1919 ମସିହାରୁ ଏହି ରେଳ ପ୍ରକଳ୍ପ ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାଏଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇନାହିଁ। କିନ୍ତୁ ପ୍ରକଳ୍ପ ଅବଧି ଖର୍ଚ୍ଚ ବୃଦ୍ଧି ପାଇବାରେ ଲାଗିଛି। ତେବେ ଜିଲ୍ଲାର ବିକାଶ ଓ ଉନ୍ନତି ପାଇଁ ଏହି ରେଳ ପ୍ରକଳ୍ପ ତୁରନ୍ତ ସେବା ଶେଷ କରାଯିବା ଦରକାର ବୋଲି ଭାଗବତ ମହାନ୍ତି ଦାବି କରିଛନ୍ତି। ଆସନ୍ତା 5 ତାରିଖରେ ବାରିପଦା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସ୍ୱାଗତ ପାଇଁ ସବୁ ସ୍ତରରେ ଜୋରଦାର ପ୍ରସ୍ତୁତି ଜାରି ରହିଛି। ସୂଚନା ଅନୁସାରେ ବାରିପଦାରେ ଐତିହାସିକ ଛଉ ପଡ଼ିଆରେ ମୋଦି ଲୋକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଗତକାଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିବାକୁ ଆସି ଫେରିଥିବା ଜଣାପଡ଼ିଛି। ଏହାସହ ସେ ସବୁ ପ୍ରଶାସନିକ ଅଧିକାରୀଙ୍କ ସହ ପ୍ରସ୍ତୁତି ଦେଖି ସାରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ମୋଦିଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା। ଖୋର୍ଦ୍ଧା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ପଚାରିଥିବା 9ଟି ପ୍ରଶ୍ନରୁ ଦୋହରାଇବା ସହ ପିପିଲି ବେବିନା ଘଟଣାରେ ମନ୍ତ୍ରୀଙ୍କ ଦୁର୍ଭାଗ୍ୟଜନକ ମନ୍ତବ୍ୟ ସାଙ୍ଗକୁ ପୁରୀ ଜଗନ୍ନାଥଙ୍କୁ 14 ଘଣ୍ଟା ଉପବାସ ରଖିବା ରାଜ୍ୟରେ ଏକ ପ୍ରକାର ଅରାଜକତା ଶାସନ ଚାଲିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଏହି ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ଆମେ ଚାହିଁଲେ ବଦଳାଇ ପାରିବା ଏବଂ ଏନେଇ ନୀଳଗିରି ରାଜ ବ୍ରହ୍ମପୁରରୁ ସ୍ୱର ଉଠାଇବାକୁ ହେବ ବୋଲି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ହୋଇଥିବା ଏକ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ଅନେକ ଯୋଜନାଗୁଡ଼ିକୁ ସମାଲୋଚନା କରିବା ସହ ସରକାରୀ ବାବୁମାନେ ପିସି ନନେଲେ କାମ କରୁନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା, ସଦର ବିଧାୟକ ଶୁଭକର ମହାପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ମେରିଟାଇମ୍ ମ୍ୟୁଜିୟମ୍ ପରିସରରେ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା। 84 ଅନୁଷ୍ଠାନ ପକ୍ଷରୁ ଏହି ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ନାଗରିକ ମଞ୍ଚର ସଭାପତି ସରୋଜ ସିଂ, ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ପୀତାମ୍ବର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ମହିଳା ସଂଗଠନ ଏବଂ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଚୌଦ୍ୱାର ଶାଳଗାଁ ସାଧୁ ସୁନ୍ଦର ବିଦ୍ୟାପୀଠଠାରେ 3 ଦିନ ଧରି ଚାଲିଥିବା ଯୋଗ ଶିବିର ଆଜି ଶେଷ ହୋଇଛି। ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ଏଥିରେ ଯୋଗଗୁରୁ ରମେଶ ଚନ୍ଦ୍ର ସାହୁ ଯୋଗ ଶିକ୍ଷା ଦେବା ସହ ସ୍ୱାସ୍ଥ୍ୟ ସଚେତନ ପାଇଁ ଉପଦେଶ ମଧ୍ୟ ଦେଇଥିଲେ। ଶେଷରେ ହେଡଲାଇନ୍ସ। ବର୍ଷର ଶେଷ ଦିନରେ କାଳିଆ ଯୋଜନାର ଶୁଭାରମ୍ଭ। ଆଜି ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଆର୍ଥିକ ସହାୟତା ଯୋଗାଇବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 30 ଲକ୍ଷରୁ ଅଧିକ ଚାଷୀ। ରାଜ୍ୟରେ ରେକର୍ଡ କାଟିଲା ଶୀତ। ଜାଡ଼ ପ୍ରକୋପରେ ଥରୁଛି ସାରା ଓଡ଼ିଶା। 18ଟି ସହରର 10 ଡିଗ୍ରୀ ତଳକୁ ଖସିଲା ପାରଦ। ସେପଟେ ଦାରିଙ୍ଗବାଡ଼ିରେ ତୁଷାରପାତ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ, ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼। ଚୈତି ଯାତ୍ରା ପାଲଟିଲା ଶେଷ ଯାତ୍ରା। ବୋଲେରୋ ଧକ୍କାରେ 4 ମୃତ, ଜଣେ ଗୁରୁତର। ରାୟଗଡ଼ା କାଶୀପୁର ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ସେପଟେ ଭଦ୍ରକ ଭାଟପଡ଼ା ଛକ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ଏବଂ ଭଦ୍ରକ ବାସୁଦେବପୁରରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ପଥରରେ ଛେଚି ଜଣଙ୍କୁ ହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।